କୁଜଙ୍ଗ ପୋଲିସ ପଞ୍ଝାରେ ଏରାଗୋଲା ଯାଯାବର ରାକେଟ୍। ଏମାନେ କିଛି ଦିନ ତଳେ ଦିନ ଦ୍ୱିପହରେ କୁଜଙ୍ଗ ପୋଲିସକୁ ଚ୍ୟାଲେଞ୍ଜ କରି କଟକ ପାରାଦୀପ ରାଜ୍ୟ ରାଜପଥ କୁଜଙ୍ଗ ବଜାର ନିକଟରୁ 2,20,000 ଟଙ୍କା ଝାମ୍ପି ନେଇ ଚମ୍ପଟ ହୋଇଯାଇଥିଲେ। ଆସାମୀମାନଙ୍କୁ ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଛି କୁଜଙ୍ଗ ପୋଲିସ। ଆସାମୀମାନଙ୍କ ମଧ୍ୟରୁ 2 ଜଣ ମହିଳା ଓ 2 ଜଣ ପୁରୁଷ ଥିବା ନେଇ କୁଜଙ୍ଗ ପୋଲିସ ସୂତ୍ରରୁ ପ୍ରକାଶ। 2,20,000 ଟଙ୍କା ସେମାନଙ୍କ ପାଖରୁ ଜବତ ହୋଇଥିବା ବେଳେ ଲୁଟ୍ରେ ବ୍ୟବହୃତ ହୋଇଥିବା ମୋଟରସାଇକେଲକୁ କୁଜଙ୍ଗ ପୋଲିସ ଜବତ କରିଛି। ଆଗକୁ ଅଭିଯୁକ୍ତମାନଙ୍କର ଟିଆଇ ପ୍ୟାରେଡ୍ କରାଯିବ ବୋଲି କୁଜଙ୍ଗ ପୋଲିସ ସେମାନଙ୍କ ନାମ ଗୋପନ ରଖିଥିବା ଜଣାପଡ଼ିଛି। ଗତ ମାର୍ଚ୍ଚ ମାସ 4 ତାରିଖ ଦିନ ମଲାସାହି ଗ୍ରାମର ବିଷ୍ଣୁ ପ୍ରସାଦ କର ଓ ତାଙ୍କ ଧର୍ମପତ୍ନୀ ସୁବାସିନୀ କର କୁଜଙ୍ଗ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 2,20,000 ଟଙ୍କା ଉଠାଇ ଘରକୁ ଫେରୁଥିବା ସମୟରେ କଟକ ପାରାଦୀପ ରାଜ୍ୟ ରାଜପଥ ସଚିନ୍ଦ୍ରା ମଠ ନିକଟରେ ଦୁଇ ଦୁର୍ବୃତ୍ତ ହଠାତ୍ ମହିଳାଙ୍କ ଟଙ୍କା ଭର୍ତ୍ତି ବ୍ୟାଗଟିକୁ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ବିଷ୍ଣୁ ପ୍ରସାଦ ସେମାନଙ୍କୁ ପିଛା କରିଥିଲେ ମଧ୍ୟ ଆସାମୀମାନଙ୍କ ପତ୍ତା ପାଇନଥିଲେ। ଶେଷରେ ନିରାଶ ହୋଇ ସୁବାସିନୀ କର କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କୁଜଙ୍ଗ ଆଇଆଇସି ରଶ୍ମିରଞ୍ଜନ ଦାସ ଓ ତିର୍ତ୍ତୋଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଚିନ୍ମୟ କୁମାର ରାଉତ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। କୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି ଫୁଟେଜରୁ କୁଜଙ୍ଗ ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନିବାରେ ସକ୍ଷମ ହୋଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି କୁଜଙ୍ଗ ଆଇଆଇସି ଗଞ୍ଜାମ ଜିଲ୍ଲାର ଏକ ଅଞ୍ଚଳରେ ଚଢ଼ାଉ କରି ଏରାଗୋଲା ଗ୍ୟାଙ୍ଗର 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ .in।
Shrimati Subhashini କର, ଗ୍ରାମ ମଲାସାହି। ମୋର ସ୍ୱାମୀ ବିଷ୍ଣୁ ପ୍ରସାଦ କର ଗତ 4 ତାରିଖ ଦିନ SBI state ବ୍ୟାଙ୍କରୁ 2,20,000 ଟଙ୍କା ପିଲାଙ୍କର ପାଠପଢ଼ା ପାଇଁ ମୁଁ ନେଉଥିଲି। କିଛି ଦୁର୍ବୃତ୍ତ ମୋତେ ଶନି ମନ୍ଦିର ପାଖରେ ଫଲୋ କରି ମୋ ବ୍ୟାଗକୁ ଛଡ଼େଇକିରି ଟାଣି ନେଇଯାଇଥିଲେ। ତତ୍କ୍ଷଣାତ ମୁଁ ସାଙ୍ଗେ ସାଙ୍ଗେ ଥାନାର ଦ୍ୱାରସ୍ଥ ହେଇକିରି ଆଇଆଇସିଙ୍କୁ ଆସିକିରି ଭେଟିଥିଲି। ସାର୍ ମୋତେ ଆଶ୍ୱାସନା ସାନ୍ତ୍ୱନା ଦେଇ କହିଥିଲେ, ମା, ବ୍ୟସ୍ତ ହୁଅନା, ତୁମ ପଇସା ସବୁ ନିଶ୍ଚୟ ତୁମେ ଫେରି ପାଇବ। ସାର୍ଙ୍କର ସହଯୋଗତା, ସହାନୁଭୂତି ଯୋଗୁଁ ମୁଁ ସାର୍ଙ୍କୁ, ଆଇଆଇସି ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। SDPO sir ଶୁଣିକିରି ଆସିଥିଲେ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଥାନାର ସମସ୍ତ ଷ୍ଟାଫ୍ମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋର ଚୋରି ହେଇଥିବା ସମସ୍ତ ଟଙ୍କାକୁ ମୁଁ ଫେରି ପାଇଥିବାରୁ ଆଜି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ସାର୍ ମୋତେ ବହୁତ ସହଯୋଗ ସହାନୁଭୂତି ଦେଇଛନ୍ତି, ସେଥିପାଇଁ ସାର୍ଙ୍କୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଯେତେ କହିଲେ ବି ବହୁତ କମ୍ ପଡ଼ିବ। ମୁଁ ଆଉ ବିଶେଷ କିଛି କହୁନି, ମୁଁ ଏତିକି କହିଛି।